ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ବାରଙ୍ଗ ବ୍ଲକ ଅନ୍ତର୍ଗତ କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତର 1, 2, 3, 4 ନମ୍ବର ୱାର୍ଡ଼କୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ଘୋଷଣା କଲା କଟକ ଜିଲ୍ଲା ପ୍ରଶାସନ। ଉକ୍ତ 4ଟି ୱାର୍ଡ଼ରୁ 25ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହେବା ପରେ ସଂକ୍ରମଣକୁ ରୋକିବା ପାଇଁ ପଦକ୍ଷେପ ସ୍ୱରୂପ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା ବୋଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ସାହୁ ସୂଚନା ଦେଇଛନ୍ତି। ଉକ୍ତ ଅଞ୍ଚଳରୁ କୌଣସି ବ୍ୟକ୍ତି ବାହାରେ ବୁଲାବୁଲି ନ କରିବା ସହ ବାହାର ବ୍ୟକ୍ତିମାନେ ଉକ୍ତ ଅଞ୍ଚଳକୁ ନ ଯିବା ପାଇଁ ସରପଞ୍ଚ କବିତା ସିଂ ଉକ୍ତ ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ସମସ୍ତ ପ୍ରକାର ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ପଞ୍ଚାୟତ ତରଫରୁ ଜିଆର୍ଏସ୍ ଚନ୍ଦ୍ରକାନ୍ତ ସାହୁ ଜଣାଇଛନ୍ତି।
ଗୋବିନ୍ଦ ଚନ୍ଦ୍ର ସାହୁ, ପିଓ, କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତ। ଆମର ଆନୁମାନିକ ଭାବୁଛୁ, ଏହା 25ଟା କେସ୍ରୁ ଉର୍ଦ୍ଧ୍ୱ ବୋଲି ଅନୁମାନ କରୁଛୁ ଏବଂ ଶ୍ରୀଯୁକ୍ତ ଉପଜିଲ୍ଲାପାଳ କଟକ ସଦର ଏବଂ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ୱାର୍ଡ଼କୁ, 1, 2, 3, 4 ୱାର୍ଡ଼କୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଘୋଷଣା କରାଗଲା। ଆମେ ପ୍ରସାର ମାଧ୍ୟମରେ ସବୁ ଗ୍ରାମ ଏବଂ ୱାର୍ଡ଼ମାନଙ୍କରେ ପ୍ରସାର କରିଅଛୁ ଏବଂ ଲୋକମାନଙ୍କୁ ଅବଗତ କରାଇଅଛୁ। 1/6/21 ଠାରୁ 7/6/21 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ କରାଯାଇଅଛି।